ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଭବାନୀ, ଆଜି ଗୋଟେ ଆପଣଙ୍କୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଜି ଦେଖେଇବା ଆମେ ଗୋଟେ ଗାଡ଼ି ଆଣିବି ଆଜି। ଆଉ ଆମେ ଯାଉଛୁ ଗାଡ଼ି ଆଣିବା ପାଇଁ। ଆଉ ଆମକୁ ସେ ଡେଲିଭରି ଦେବେ ବୋଲି କହିଛନ୍ତି ଗୋଟେ ଜାଗାରେ। ଆମେ ସେ ଜାଗା ବି ଏବେ କହିବୁନି ଭିଡ଼ିଓରେ, ସେ ଜାଗା ପହଞ୍ଚିଲା ପରେ ଆମେ କହିବୁ। ଆଉ ବର୍ତ୍ତମାନ ଆମେ ବାହାରୁଛୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲ୍ ଏବେ ବାହାରିଲି ଘରୁ, ଗାଡ଼ି ଆଣିବା ପାଇଁ ଆମେ ବାହାରିଲୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଆଜି ଗାଡ଼ିଟା କେଉଁଠି ଆମକୁ ପାର୍କିଂ କରିବେ ନା ସରି ହୋମ୍ ଡେଲିଭରି ଦେବେ କରି କହିଛନ୍ତି। ଆମେ ଆଜି ଗୋଟେ ପାର୍କରେ ଇଏ କରୁଛୁ।
Каскад, вижу твой взгляд, снэп на мог тебя взять, но ты не моя. Так дайте пацанам посчитать потери. Сумма нули погибает на сцене.
ଦେଖିପାରୁଥିବେ ଗାଇସ୍, ଫାଇନାଲ୍ ଅଜୟ ଭାଇ ବର୍ତ୍ତମାନ ଆମ ଗାଡ଼ି ଆଣି ପହଞ୍ଚିଗଲେ ଆମ ପାଖରେ। ଆଉ ଗାଡ଼ି ଆମକୁ ଏଠି ଡେଲିଭରି ଦିଆଯିବ। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ଏଠି ହେଉଛି ଦେଖିବେ।
ଭାଇ, ଗାଡ଼ି କେମିତି ଲାଗୁଛି? ଠିକ୍ ଠାକ୍ ସବୁ ଅଛି ତ? ଯାହା ଯାହା କହିଥିଲେ ସବୁ ଲଗେଇଛନ୍ତି ତ?
Каскад, вижу твой взгляд, снэп на гаях. Мог тебя взять, но ты не моя. Так дайте пацанам посчитать потери. Сумма нули погибает на сцене. Снова один.
Ajay ବାବୁ, ଆପଣ କାହିଁ ଦେଲେନି ଗାଡ଼ି କଭର କୁହନ୍ତୁ?
ଏଇ ଭାଇ ଯୋଗୁରୁ।
ନା, ତାଙ୍କର କିଛି ଭୁଲ ନାହିଁ। ଆପଣଙ୍କୁ କୁହାଯାଇଥିଲା, ଆପଣଙ୍କୁ
हे भगवान, तेरी लीला अपरंपार है।
ଗାଡ଼ି କଭର ବି ଦେଇନାହାନ୍ତି। ବର୍ଷା ଦିନେ ଆଉ ଗାଡ଼ି କେମିତି ରହିବ?
ଭବାନୀ କହିଲେ ପଛ ଦବ, ଏବେ ଥାଉ କି ଦରକାର ନାହିଁ ଆମର।
ଅଜୟ ବାବୁ।
ଚାରିଟା ଗାଡ଼ିର ମାଲିକ।
ଅଜୟ ବାବୁ, ଆପଣ ଯେଉଁ କେକ୍ ଆଣିଛନ୍ତି, ଫେସ୍ କ୍ରିମ୍ ନା ଏଇ ଶୁଖିଲା ପାଣି? ଏଇଟା ଫେସ୍ କ୍ରିମ୍ ନା?
ଫାଇନାଲି ତ
ହେଲା ପରେ ଜଣା ପଡ଼ିବ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ସତ କଥା କହିବି, ମାରୁତି ସୁଜୁକି ସୋରୁମ୍ ବାଲା କ'ଣ କେକ୍ ଦେଇଛନ୍ତି ଆଜି।
ହଉ, ସବୁ ଧରା ପଡ଼ିବ। ଛୁରୀ ବି ଫାଇନାଲି ଦେଖୁଥିବେ, ବର୍ତ୍ତମାନ ପ୍ଲାଷ୍ଟିକ ଛୁରୀ ନାହିଁ, ଅରିଜିନାଲ ଛୁରୀ ଆସିକି ପହଞ୍ଚିଗଲାଣି।
ଅଜୟ ବାବୁଙ୍କ ପାଇଁ ସବୁ ଏସବୁ ଦେଖନ୍ତୁ, ଖାଲି ଅଜୟ ବାବୁ ଏଠି ଭିଡ଼ିଓ କରୁଛନ୍ତି। ଏଇ ଛୁରୀ ତାଙ୍କ ପେଟକୁ ବୁଝା ହବ। ନା କିଛି କହୁଛନ୍ତି ଅଜୟ ବାବୁ?
ନା।
ଛୁରୀ ଦେଖ, କେକ୍ କାଟିବା ପାଇଁ ଗୋଟେ ଛୁରୀ ଆଣିଛନ୍ତି, ଦେଖନ୍ତୁ।
ଆମେ ଆର୍ଟିଫିସିଆଲ ଛୁରୀ ପରିବର୍ତ୍ତେ ଗୋଟେ ଅରିଜିନାଲ ଛୁରୀ ଆସିଛି। ଆଉ କେକ୍ କଟିଂ ସେରିମନି ବହୁତ ଭଲରେ ହେବ ବୋଲିକି ଆଶା କରାଯାଏ। ଯାହା ହଉ, ଭାଇକି ଆମେ କଂଗ୍ରାଚୁଲେସନ୍ ଜଣାଉଛୁ।
ଇଏ ଭିଡ଼ିଓଟା କରିବ ନା?
Каскад, вижу твой взгляд, снэп на гаях. Мог тебя взять, но ты не моя. Так дайте пацанам посчитать потери. Сумма нули погибает на сцене. Снова один, прогуляюсь без тени. Заливаю лин, поцелуй на шее. Назад, черный каскад. Вижу твой взгляд, снэп на гаях. Мог тебя взять, но ты не моя. Так посчитать потери.
ଆଉ ନାହିଁ।
Сумма нули погибает на сцене. Снова один, прогуляюсь без тени. Заливаю лин, поцелуй на шее.
Ajay ବାବୁଙ୍କୁ ତାଙ୍କ ମୁହଁରେ ଆମେ କାଦ ପୁରିଦେବା ଆଜି ଗଲାବେଳେ।
ବର୍ତ୍ତମାନ ଅଜୟ ବାବୁଙ୍କୁ କହିବୁ। କାହିଁକିନା ଅଜୟ ବାବୁ ଯେହେତୁ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି, ମାସେ ହେଲାଣି। ଅଜୟ ବାବୁ, ଫାଷ୍ଟ କେକ୍ଟା ଅଜୟ ବାବୁଙ୍କୁ ଦେବୁ।
ଅଜୟ ବାବୁ କହିବେ କେକ୍ ଖାଇସାରିଲା ପରେ କେମିତି ଲାଗିଲା।
ଆକ୍ଚୁଆଲି ଏଇଟା ଫେସ୍ କ୍ରିମ୍ କହିଥିଲେ, କିନ୍ତୁ ଫେସ୍ କ୍ରିମ୍ ନୁହେଁ।
ପାଉରୁଟି।
ପାଉରୁଟି। ମୁହଁରେ ମାରିବା କଥା ନୁହେଁ, ମୁହଁରେ ମାରିଲେ ଖରାପ ହେଇଯିବ ମୁହଁଟା।
ମତେ ଏଇଠି ପର କରିଦେଲ ବେ।
ଗୋଟେ କ୍ରିମ୍ ଖା।
ଲଗାନି।
ପାଚିଗଲା ଚୁଟି।
ଟିକେ ଆଉ ବେଶୀ ମାରନି, ବୁଢ଼ାଙ୍କ ଭଳିଆ ହେଇକି।
ଦେଖ।
କିସ ଗଦଗଦିନା ପଇଲାଣି।
ଅଜୟ ବାବୁଙ୍କ ଚୁଟି ପାଚିଗଲା ବର୍ତ୍ତମାନ।
କିସ ଗଦଗଦିନା ପଇଲାଣି ଏପଟେ।
ଭାଇ, ବନ୍ଦ କରିଦିଅ।
ଏକାଥରେ ପଟେଇବୁ।
ଏକାଥରେ ପଟେଇ ନାଇଁ, ହାଲକି ଫଟାଅ।
ଫଟେଇକି ପାଣି।
ଏଇଠି ପାଣି ଦେବେ, ବରଂ ଏଇଠି ଉପରେ ଚାରିଟା ଚକା।
ଜ୍ୟୋତି ମୋଟର୍ସ ବାଲେଶ୍ୱର ବର୍ତ୍ତମାନ ଆମକୁ କି ଦେଲେ। ଯାହା ହଉ, ଭଲ ସର୍ଭିସ୍ ଅଛି। ଏତେ ବର୍ଷା ଫଳରେ ବି ଆସିକି ଜ୍ୟୋତି ମୋଟର୍ସର ମାନେ ଷ୍ଟାଫ୍ ମାନେ ଆସିକି ପହଞ୍ଚୁଛନ୍ତି। ଆଉ ଯେହେତୁ ଆମର ଏ ଗୁଗୁଲ ଭାଇ, ଅଜୟ ଭାଇ ହେଲା, କିନ୍ତୁ ଯାହା ହଉ, ଆଜି ସେ ଆମକୁ ଯେ ଟାଇମ୍ କହିଥିଲେ, ତ ଅଧଘଣ୍ଟା ଲେଟ୍ ହେଇଛି, କିନ୍ତୁ ସେଇ ଟାଇମ୍ରେ ଆଣିକି ଆମକୁ ଗାଡ଼ି ଡେଲିଭରି ଦେଇଛନ୍ତି। ସେଥିପାଇଁ ଜ୍ୟୋତି ମୋଟର୍ସକୁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍।
ଭାଇ, ଆସ।
ସମସ୍ତେ ଠିଆ ହୁଅ।
ଏକ୍ସଲେଣ୍ଟ ହଉ ସାର୍, ସବୁ ଏକ୍ସଲେଣ୍ଟ ହେଲା। ଆମେ ତ ସାଙ୍ଗ ଭଳିଆ ଭାଇ। ଏଇଟା ଗୋଟେ ଛୋଟ gift ହେଲା।
ମାରୁତି ସୁଜୁକିର ଏଇଟା।
ହଳଦୀରାମର।
ହଳଦୀରାମର ବଢ଼ିଆ।
ସମସ୍ତେ ଖାଇବେ।
ମୁଁ ଆମେ
ଅଜୟ ବାବୁ, ଯାହା ବି ହେଇଯାଉ, ଆପଣ ଗାଡ଼ି କଭର ପଠେଇବେ।
ଭିଡ଼ିଓଟା କରି ରଖ।
ଅଜୟ ବାବୁ, ଯାହା ବି ହେଇଯାଉ, ସିଟ୍ କଭର, ଗାଡ଼ି ନିହାତି ପଠେଇବେ।
ଗାଡ଼ି କଭର, ସିଟ୍ କଭର। 100%।
ଓକେ।
ଏଇ ଭଲ ପାଇବା ସବୁଦିନ ପାଇଁ ଥାଉ।
ନିଶ୍ଚିନ୍ତ ରହିବ ଭାଇ, ଆପଣମାନଙ୍କୁ ନେଇ ଆମେ। Thank you.
ଆଉ କହିଲାନି କି ହଁ।
ବର୍ତ୍ତମାନ ଆମେ ମୁହଁ ମିଠା କରିସାରିଲୁ, ଗାଡ଼ି ବି ଡେଲିଭରି ଦେଇଦେଲେ। ଆଉ ଯାହା ବି ହଉ, ଅଜୟ ଆପଣ ଏ ଯେଉଁ ଗାଡ଼ି ଡେଲିଭରି ଦେଲେ, ଏବେ ଅଜୟ ଭାଇଙ୍କୁ ପଚାରିବି। ଅଜୟ ଭାଇ ଯେଉଁ ଆମ ଗାଡ଼ି ଡେଲିଭରି ଦେଇକି ଆସିଥିଲେ, ତାଙ୍କର କଷ୍ଟମର ହିସାବରେ ଆମେ ଆସିଥିଲୁ, ସିଏ ଆମ ପ୍ରତି କିଛି ଗୋଟେ କୁହନ୍ତୁ।
हे भगवान!
ଖାଇବାର ବ୍ୟସ୍ତ ଅଛନ୍ତି, ସେଥିପାଇଁ କହୁନାହାନ୍ତି। ସାର୍ଙ୍କୁ ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ, ଆଗରୁ ପରିଚୟ ହେଇନଥିଲୁ। ସାର୍ଙ୍କ ପରିଚୟ ଆମେ ନାଁ ଜାଣିନୁ ଯେହେତୁ, ସାର୍ ଟିକେ ଆପଣଙ୍କ ପରିଚୟ ଦେଇ ଦିଅନ୍ତୁ।
ମୁଁ ଅଛି ଡେଲିଭରି କୋଅର୍ଡ଼ିନେଟର ମାରୁତି ସୁଜୁକି ଏରିନାର। ତେଣୁ କୋଅପରେଟ୍ କରିବା, ଡେଲିଭରି କୋଅପରେଟ୍ କରିବା ହେଉଛି ମୋ କାମ। ଯେହେତୁ ଆପଣମାନଙ୍କ ପାଇଁକି ଆମେ, ଆପଣମାନେ ଖୁସି ରହିଲେ ଆମେ ଖୁସି ରହିବା।
ଆମେ ବହୁତ ଖୁସି ଅଛୁ ଆପଣଙ୍କ ଯେଉଁ ଆଜି ଯେହେତୁ ବର୍ଷା ସକାଶେ ଆସିକି ଆପଣ ଡେଲିଭରି ଯେମିତି ଦେଲେ ଆମକୁ, ଆମେ ସେଥିପାଇଁ ବହୁତ ଖୁସି ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକିରେ ଆମେ ଭିଡ଼ିଓ ଏଡ଼ିଟିଂ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।
ନିଶ୍ଚୟ। ନିଶ୍ଚୟ ସାର୍, ନିଶ୍ଚୟ ସାର୍।
ଆଉ
ମାନେ ହାଇ ଗାଇଜ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ
ଭାଇ ପଳେଇଲା, ଆମ ଖର୍ଚ୍ଚ ଫର୍ଚ୍ଚ ଭାଇ ବୁଝିଲେନି, ପଳେଇଲେ, ଲୁଚିକି ପଳେଇଲେ। ହୋମ୍ ଡେଲିଭରି ହେଲା, ଭାଇ ଯଦି ଖର୍ଚ୍ଚ ବୁଝିନାହାନ୍ତି, ସବୁ କାମ ସରିଲା ପରେ ଭାଇ ଖତମ, ତାଙ୍କର ଭିଡ଼ିଓ ଅପଲୋଡ଼ ହବ, ପଳେଇଲେ।
ନା ନା।
ମୁଁ ଏବେ ଯଦି ଆପଣ କହିବେ, ମୁଁ କଲ୍ ରେକର୍ଡ଼ିଂ ଶୁଣେଇବି। କଲ୍ ରେକର୍ଡ଼ିଂ ମୋ ପାଖରେ ଅଛି ଏ ମୋବାଇଲର। ଅଜାକୁ ସକାଳେ ମୋତେ ଫୋନ୍ କରି କହିଥିଲେ, ଭବାନୀ ହଉ, ଯାହା ବି ଆଜି ହେଇଯାଉ, ମୁଁ ହୋମ୍ ଡେଲିଭରି ଦେବି ଆଉ ଯେତେ ଖର୍ଚ୍ଚ ହେବ ମୁଁ କରିବି। କିନ୍ତୁ ଦିନିକି ହେଇଥିଲେ ଦେଖିଥିବେ, ବିନା ଫେସ୍ କ୍ରିମ୍ରେ କେକ୍ ଆଉ ଛୁରୀ ବି ଆଣିନଥିଲେ।
ଖର୍ଚ୍ଚ ଭାଇ ବୁଝିବେ ଆଜି, ଯାହା ବି ହଉ ଭାଇ ଆଜି ସବୁ ଖର୍ଚ୍ଚ।
ନା ନା, ଆକ୍ଚୁଆଲି ଅଜୟ ବାବୁ ଆମକୁ ଡାକିକି ଆଣିଥିଲେ। ମୁଁ କଲ୍ ରେକର୍ଡ଼ିଂ ବି ରଖିଛି। ଭାଇ, ମୁଁ ଯାଉଛୁ, ସବୁ ଖର୍ଚ୍ଚ ମୁଁ ବୁଝିବି ମୋ ତରଫରୁ। ଦେଖାଯାଉ କ'ଣ ହେଉଛି। ଯଦି ଖର୍ଚ୍ଚ ବୁଝିବେ, ତାହେଲେ ଆମେ ଭିଡ଼ିଓ କରିକି ଦେଖେଇବୁ।